ଏ ଟୋକାର କିଛି କାମ ନାହିଁ, ଦିନ ରାତି 24 ଘଣ୍ଟା ବସିକି ଖାଲି ସେ ଗାଡି ଚଲଉଛି। ତୋର କଣ ହେଲା ବୁଢୀ? ଏଇଟା ହଉଛି ମୋ ସୁପର ବାଇକ୍। ସୁପର ବାଇକ୍ ନା ଛେନା ବାଇକ୍? ହେବେ ଟୋକା, ତୁ ଗୋଟେ କଥା ଜାଣିଛୁ? କଣ କହିବି? ହଁ, କହୁନୁ। ସତରେ କହିବି? ହଁ, ସତରେ କହ। ନା ଥାଉ। ବୁଢୀ, କହିବୁନି ତ ଏତେ ରଙ୍ଗ କାହିଁକି ଦେଖାଉଛୁ? ହେଇ ହେଇ ହେଇ, ଦେଖ, ମୁଁ କହି ନାହିଁ ହେଲେ ତୁ ରାଗୁଛୁ, ଆଉ ଯଦି ମୁଁ କହିବି ତୁ ତ ପୁରା ରାଗିଯିବୁ। ଆଉ ହେଇଥିପାଇଁ ମୁଁ କହୁଥିଲି କହିବିନି ବୋଲି। ବୁଢୀ, କହ ଜଲ୍ଦି, ନହେଲେ ତୋ ମୁଣ୍ଡକୁ ମାରିକି ଫଟେଇ ଦେବି। ସତରେ କହିବି? ହଁ। ରାଗିବୁନି ତ? ନା। ତୁ ଯେତେବେଳେ ଛୋଟିଆଟେ ହେଇଥିଲୁ, ତୋ ମା ତତେ ବଜାରରୁ ପାଇକି ଆଣିଥିଲା, ବ୍ୟାଗରେ ପୁରେଇକି ଆଣିଥିଲା ବା। ହଁ ବେଟକା, ତୋ ବାପା ଆଉ ତୋ ବୋଉ ରାତିରେ ବଜାରକୁ ବୁଲିବା ପାଇଁ ବାହାରିଲେ। ବଜାରରେ ଯାଇକି ପହଞ୍ଚିଛନ୍ତି, ବର୍ଷା ଜୋର ହେଲା। ବହୁତ ସମୟ ବର୍ଷା ହେଲା ପରେ ଘରକୁ ଫେରିଲେ। ସେ ହେଇ ବଙ୍କା ବରଗଛ ସେଇଠି ସେ ଆସୁଥିଲେ, ସେଇଠି ଗୋଟେ ଛୋଟିଆ ଛୁଆର କାନ୍ଦ କୁଆଁ କୁଆଁ ଭାରି ଜୋର ଶୁଭିଲା। ତ ବୋଉ ଯାଇକି ଦେଖିଲା, ଦେଖିଲା ବେଳକୁ ତୁ ସେଇ ନାଳଟାରେ ପଡିଛୁ। ମୁଁ ନାଳକୁ କେମିତି ଗଲି? କେମିତି ଗଲୁ କଣ, ମୁଁ କହୁଛି ବା, ଜୁଅର ବର୍ଷା ହଉଥିଲା, ଭାସି ଭାସି ତୁ ଯାଇ ସେଇ ନାଳଟାରେ ପଡିଛୁ। ଖାଲି କଣ ନାଳଟାରେ ପଡିଛୁ, ନାଳ ନର୍ଦ୍ଦମା ଅଧେ ଖାଇସାରିଲୁଣି ବା। ସେଇ ନାଳରୁ ତୋ ବୋଉ ଆଉ ତୋ ବାପା ଦି ଜଣ ତତେ ଉଠେଇକି ଆଣିଲେ। ଆବେ ବାବା, କାନ୍ଦୁଛୁ କଣ? ଏବେ କାନ୍ଦ ବନ୍ଦ କର, ନହେଲେ ତୋ ବୋଉ ଆସିଲେ ମୋ କାନ୍ଦ ବାହାର କରିଦବ। ଆବେ କାନ୍ଦ ନା, ତୋ ମା ଆସିଲେ ମତେ ସଧିବ ଏବେ। ଏ ବୋଉ, ଏ ଟୋକାର କଣ ହେଲା କି କାନ୍ଦୁଛି? ଏ ଟୋକା, ତୋ ପୁଅକୁ ସମ୍ଭାଳେ, ସଧା ଶୁଣେଇବ ମତେ ଏବେ। ଏ ଟୋକା, କଣ ହେଲା, କାନ୍ଦୁଛୁ କଣ ପାଇଁ? ଜେଜେମା କହୁଛି ମତେ ତମେ ଆଉ ବୋଉ ନାଳରୁ ପାଇକି ଆଣିଛ। ଓହୋ, ଏଇ କଥା। ଆରେ, ତୋ ଜେଜେମା ସତ କଥା କହୁଛି, ତତେ ସେଇ ନାଳରୁ ପାଇଥିଲୁ। ବୋଉ, ବୋଉଲୋ, ବୋଉ, ବୋଉ, ତୁ ବି ଦିନକୁ ଦିନ ଛୋଟ ହେଇଯାଉଛୁ। ରୁହନ୍ତୁ ରୁହନ୍ତୁ, ଆପଣ ଭାବୁଥିବେ ଏଇ ଭାଉଜ ଜଣକ କିଏ। କ୍ଷମା କରିବେ, ଏଇ ଭାଉଜ ଜଣଙ୍କ ଚରିତ୍ରକୁ ଆମେ ଚେଞ୍ଜ କରିଛୁ। ଦୟାକରି ଅନ୍ତର ପାନ୍ତର ନ କରି ସମାନ ଦୃଷ୍ଟିରେ ଦେଖିବେ। ଭାଉଜ, ଏଇ ନିଅ ଚିକେନ। ମୁଁ ଜାଣିଛି ଭାଉଜ, ତମକୁ ବିନା ଆଇଁଷରେ ଭାତ ଜମା ରୁଚେନି। ମାର୍କେଟକୁ ଯାଇଥିଲି, ଭାବିଲି ତମ ପାଇଁ ଟିକେ ଚିକେନ ଫିକେନ ନେଇ ଆସେ।
ତୁମେ ଯାହା କୁହ ବଟୁ, ମୋର କଣ ପସନ୍ଦ ଆଉ ନପସନ୍ଦ ତମେ ସବୁ ଜାଣିଛ।
ଦିଅର କାହାର।
ହେଲେ ବଟୁ, ତମେ ଏବେ ଆଉ ଘରୁ ପରିବା ପତ୍ର ଆଉ କିଛି ଆଣିବନି।
କାହିଁକି?
ଏବେ ତମ ମାଇପ ଟିକେ ଟିକେ ସନ୍ଦେହ କଲାଣି ବା, ଏବେ ଟିକେ ସାବଧାନ। ଯଦି ସେ ଜାଣିବ ପରିବା ପତ୍ର ଗୁଡାକ ମୁଁ ନଉଛି ବୋଲି, ସିଏ ଯୋଉ ଭଳି ଠିଆ ନଙ୍ଗୁଳି ଫାଡ଼ି ଦେଇଥିବ ଦି ଜଣକୁ।
ନାଇଁ ମୋ ଭାଉଜ, ମୋ ଆଗରେ ସେ ପାଟି ବି ଖୋଲିବନି। ଗୋଟେ ଦାଲୁକା ଦେଲେ ଏକାଥରେ ପାଟି ବନ୍ଦ। ଆରେ, ପଇସା ଖର୍ଚ୍ଚ କରିକି ମୁଁ ପରିବା ଆଣିବି, ତମେ ଖାଅ, ମୁଁ ଖାଏ, ସେ ଖାଉ, ଯିଏ ବି ଖାଉ, ସେ କଣ କହିବ? ସେଦିନ ପରିବା କଥା ମତେ ପଚାରିଲା, ସୋଦି ଦେଲି ଧରିକି। ସେହି ଦିନଠୁ ଆଉ କଣ ପରିବା କଥା କିଛି କହୁଛି? ଶୁଣ ଭାଉଜ, ତମର ଯେତେବେଳେ ଯାହା ଦରକାର ମତେ କହିବ, ଜମା ଡରିବନି। କିଏ କଣ କରିବ ମୁଁ ଦେଖିବି।
ନାଇଁ ବଟୁ, ତମେ ଘରୁ ଆଉ କିଛି ପରିବା ଆଣିବନି। ଯଦି ପାରିବ ମାର୍କେଟରୁ ପଛେ ଝୋଲେ ଝୋଲେ ପରିବା ଦେଇଦବ।
ଓହୋ ଭାଉଜ, ତମେ ଡରୁଛ କଣ ପାଇଁ?
ଯୋଉଠି ମୁଁ ଅଛି ସେଠି ତମର ଡରିବାର କିଛି ବି ଦରକାର ନାହିଁ।
ନାଇଁ ବଟୁ, ସିଏ ଯୋଉ ଭଳିଆ ରାଗିକି ସେତେବେଳେ ମତେ କଥା କହିଲା, ମୁଁ ପୁରା ଡରିକି ଛାନିଆ ଏବେ। ତମେ ଆଉ ଘରୁ କିଛି ପରିବା ପତ୍ର ଆଣିବନି।
କଣ ହେଲା ଭାଉଜ, ତମେ ଏତେ ଡରୁଛ କଣ ପାଇଁ?
ସବିତା, ତୁ?
କଣ କହୁଛ ଭାଉଜ? ମୁଁ ସବିତା ନୁହଁ, ବଟୁ।
ଆବେ ଟିକେ ପଛକୁ ଅନା।
ତ ତମେ ଏଠି? ଆଚ୍ଛା, ମୋ ପରିବା ତାହେଲେ ଏଇ ମୂଷା ନଉଛି ନାଇଁ? ଓଇ, ଘରକୁ ଯା, ବେଶୀ କଥା କହିଲା।
କଣ କହିଲୁ ପୋଡା ମୁହାଁ? ଘରକୁ ଯିବି?
ଏ ଛାଡ ମତେ। ତମ କଥା ମୁଁ ପରେ ବୁଝୁଛି, ରୁହ। ଆଲୋ, ତୁ ସେଇ ଚୋରଣଟି? ସେଦିନ ମତେ କଣ କହୁଥିଲୁ? ପରିବା କିଏ କାହା ଘରୁ ନେଇଛି ନା ନେବ, ମୂଷା ଖାଇଦଉଥିବ। ତାହେଲେ ତୁ ହଉଛୁ ସେଇ ମୂଷା? ହଁ।
ଆଲୋ, ମାନେ ମୁଁ ସେ
ଆଲୋ, ପାଟିକ ନେଇଯାଉଛି କି? ତୁ ବୋଧେ ଭୁଲି ଯାଉଛୁ ସେଦିନ ମୁଁ ତତେ କଣ କହିଥିଲି। ଯଦି ମୋ ପରିବା ମୂଷା ବି ଖାଉଥିବ ନା, ସେ ମୂଷାକୁ ବି ମୁଁ ଯମଦଣ୍ଡ ଦେବି। ଆଲୋ, ପଛକୁ ପଛକୁ ଯାଉଛୁ କୁଆଡେ? ରହ, ଟିକେ ସ୍ୱାଦ ଚାଖିବୁ।
ନାଇଁ ସବି, ନାଇଁ ସବି, ଛାଡ଼ିଦେ ମତେ, ଛାଡ଼ିଦେ ମତେ, ଏତେ ଜୋରେ ମାରେନା, ମୋ ପିଠି ହାଡ଼ ବଙ୍କା ହେଇଯିବ।
ଛତର ଖାଇ ପଡା ମୁହିଁ, ତୁ ମୋ ଘର ପରିବା ନବୁ?
ନାଇଁ ନାଇଁ ସବି।
ରହ, ନେ ନେ, ପରିବା ଖାଉଥିଲୁ ନା, ଏବେ ନେ ନେ।
ଛାଡ଼ିଦେ, ଛାଡ଼ିଦେ ସବି, ଛାଡ଼ ଛାଡ଼ ମତେ।
ଝାଡ଼ା ଖାଇ, ନେ ନେ। ମତେ ଚିହ୍ନିନି ଆଉ। ଆଲୋ ଆଲୋ, ଇଏ କୁଆଡେ ଗଲା? ଖସିକି ଯିବ କୁଆଡେ ଆଜି? ବୋଉ, ବୋଉ। ଆବେ କଣ ହେଲା? ଏମିତି କଣ ପାଇଁ ହଉଛୁ? ବୋଉ, ତ ବୋହୂ ଆଜି କାଳି ରୂପ ଧରିଛି, ମତେ ମାରିଦେବ ଆଜି, ଏ ରକ୍ଷା କର ମତେ। ଆବେ କଣ ହେଇଛି କହୁନୁ, ନହେଲେ ମୁଁ ତା ସହିତ ଝଗଡା କେମିତି କରିବି? ମୋ ପଛରେ ଝଗଡା କରିବ, ମତେ ଆଗେ ରକ୍ଷା କର। ହଉ ହଉ, ଏ ଖଟ ତଳେ ନୁଚି ଯା। କୁଆଡେ ଗଲେ ତମ ପୁଅ? କୁଆଡେ ଗଲେ ଜଲ୍ଦି କୁହ। ଆଲୋ, ଏମିତି ଚଣ୍ଡୀ ରୂପ କାହିଁକି ଧରିକି ଆଇଛୁ? ଆଁ, ତମେ ମୋ ସହ ଜମା ପାଟି କରନି। ତମ ପୁଅ କୁଆଡେ ଗଲେ ସିଧା ସିଧା କୁହ, ସିଧା ସିଧା। ଖେଳୁଛ ମୋ ସାଙ୍ଗରେ? ଜଲ୍ଦି କୁହ କୁଆଡେ ଗଲା। ଆରେ ଟକଳି, ତୁ ବା ଏବେ କହିଲୁ ସିଧା ସିଧା କୁହ ବୋଲି, ଆଉ ସିଧା ସିଧା ତ କହିଲି। ମା ପୁଅ ଏମିତି ରଗଉଛ ମତେ, ଦି ଜଣକୁ ଜନ୍ତି ପକେଇବି। ମୁଁ ଠିକ ଦେଖିଛି ସେ ଏଇ ଘର ଭିତରକୁ ଆଇଲେ। କୁଆଡେ ଗଲେ ଜଲ୍ଦି କୁହ। ବୋଉ, ବୋଲ, ବାପା ଏଇ ଖଟ ତଳେ ଲୁଚିଛନ୍ତି, ଦେଖେ। ଆଚ୍ଛା, ଖଟ ତଳେ ଲୁଚିଛ ନାଇଁ? ତମେ ଭଲରେ ଭଲରେ ବାହାରିକି ଆସିବ ନା ତମ ଫଡିଆକୁ ଟାଣି ଟାଣି ଆଣିବି? ତମେ ତାହେଲେ ପରିବା ବିଷୟରେ କିଛି ଜାଣିନଥିଲ ନାଇଁ? ଭୁଲ ହେଇଯାଇଛି, ଆଉ ଦେବିନି, ଏଇଥରକ କ୍ଷମା କରିଦିଅ। ପାର କହିଲା ମୋ ଘରେ କିଛି ଖାଇବା ପାଇଁ ନାହିଁ, ମତେ ଆଣିକି ଦିଅ। ତମକୁ କହିଥିଲେ ତମେ ରାଗିଥାନ୍ତ, ସେଇଥିପାଇଁ ମୁଁ ତାକୁ ଦେଇଦେଲି। ଓହୋ, ଆଚ୍ଛା ଆଚ୍ଛା। ଆଜି ଯୋଉ ଚିକେନଟା ନେଇକି ଯାଇଥିଲ? ହଏ ଟକା, ମୁଁ ମଟନ ଟିକେ ଆଣିବା ପାଇଁ କହିଲେ ତ ଦେହରୁ ମଳି ଯାଉନି, ତୁ ଗାଁ ମାଇପଙ୍କୁ ନେଇକି ଚିକେନ ବାଣ୍ଟୁଛୁ? ହଇଲେ ଟକଳି, ମୋ ତରଫରୁ ବି ଦି ଗୋଇଠା ପକା, ପଡିଥାଉ ସେଇଠି। ବୋଉ, କଣ କହୁଛୁ ତୁ?